ରାଜଧାନୀରେ ନେପାଳୀ ସାଇବର ଏଜେଣ୍ଟ ଧରାଇବା ମାମଲା ସାମ୍ନାକୁ ଆସିଲା ଆଉ ଦୁଇଟି ଭିଡିଓ। ଆକାଉଣ୍ଟର ସମସ୍ତ ତଥ୍ୟକୁ ହ୍ୟାକ୍ କରିଥିଲା ସାଇବର ଠକ। ନେପାଳୀ ସାଇବର ଏଜେଣ୍ଟ ଠାରୁ ଏକାଧିକ ପରିଚୟ ପତ୍ର ଓ ବିଦେଶୀ ମୁଦ୍ରା ଜବତ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆସନ୍ତା 28ରୁ 30 ତାରିଖ ଭିତରେ ଅମିତ ଶାହ ଆସିବା ସମ୍ଭାବନା। ଗସ୍ତ ସମ୍ପର୍କରେ ଚୂଡ଼ାନ୍ତ ହେବା ପରେ ସୂଚନା ଦିଆଯିବ ବୋଲି କହିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ନୂଆ ବର୍ଷରେ ଶ୍ରୀମନ୍ଦିରରେ ଆରମ୍ଭ ହେବ ନୂଆ ଦର୍ଶନ ବ୍ୟବସ୍ଥା। ନାଟ ମଣ୍ଡପରେ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ପୁରୁଷ, ମହିଳା, ଶିଶୁ, ବୟସ୍କ ଭକ୍ତଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟାରିକେଡ୍। ଶ୍ରୀମନ୍ଦିରରେ ବିଶୃଙ୍ଖଳିତ ଆଚରଣ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ ଗୋଟିଏ ଦିନର ବିରତି ପରେ ପୁଣି ଆରମ୍ଭ ହେଲା ରତ୍ନଭଣ୍ଡାର ମରାମତି। ସରକାରଙ୍କ ଶିମିଳିପାଳ ସୁରକ୍ଷା ଚିନ୍ତା। ଶିମିଳିପାଳ ସୁରକ୍ଷା ପାଇଁ ମୁତୟନ ହେବେ ଗୋଟିଏ କମ୍ପାନୀ ଆର୍ମଡ ପୋଲିସ ଫୋର୍ସ। ଏଜିଙ୍କୁ ଚିଠି ଲେଖିଲେ ଗୃହ ସଚିବ। ମୟୂରଭଞ୍ଜରେ 131ଟି ପଦବୀ ସୃଷ୍ଟି ସହ ରାଜ୍ୟପାଳଙ୍କ ମଞ୍ଜୁରୀ ପାଇଁ କଲେ ଅନୁରୋଧ।